ପରମ୍ପରା ଅନୁଯାୟୀ ଶୁକ୍ରବାର ରାତିରେ ସହରର ବିଭିନ୍ନ ଶିବ ମନ୍ଦିରରେ କନ୍ୟାଚୋରୀ ନୀତି ସମ୍ପନ୍ନ ହୋଇଯାଇଛି। ଦେବଦେବ ମହାଦେବ ମହାଯୋଗୀ ସଦାଶିବଙ୍କ ଚରିତ୍ର ସହ କନ୍ୟାଚୋରୀ ଅପ୍ରାସଙ୍ଗିକ ମନେ ହେଉଥିବା ବେଳେ ଏ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ଥିବା ମନେହୁଏ। କନ୍ୟାଚୋରୀ ନୀତି ପାଇଁ କେବଳ ଶ୍ରୀ ଲୋକନାଥଙ୍କ ପାର୍ବତୀ ତାଙ୍କର ମନ୍ଦିର ଅବସ୍ଥାନ କରିଥିବା ବେଳେ ଶ୍ରୀକ୍ଷେତ୍ରର ଅନ୍ୟ ଚାରି ମହାଦେବ ଶ୍ରୀ ନୀଳକଣ୍ଠ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳ ମୋଚନଙ୍କ ଏବଂ ବିଭିନ୍ନ ସାହି ବସ୍ତିରେ ଇଷ୍ଟଦେବ ଭାବେ ବିରାଜିତ ଶ୍ରୀ ବାନାମ୍ବରମାନଙ୍କ ସମେତ ଶ୍ରୀ ବାଟଲୋକନାଥ, ଶ୍ରୀ କାମେଶ୍ୱର, ଶ୍ରୀ ରାମେଶ୍ୱର, ଶ୍ରୀ ଆଖଣ୍ଡଳମଣି, ଶ୍ରୀ ମହାକାଳେଶ୍ୱର, ଶ୍ରୀ ଶଙ୍କରେଶ୍ୱର, ଶ୍ରୀ ନୀଳକଣ୍ଠ ଓ ଶ୍ରୀ ଓମକାରେଶ୍ୱରଙ୍କ ଆଦିଙ୍କ ମନ୍ଦିରରୁ ପ୍ରଥମେ ମା ପାର୍ବତୀଙ୍କ ବିଗ୍ରହଙ୍କୁ ନିଆଯାଇ କନ୍ୟା ପିତା ଜ୍ଞାନରେ ଅନ୍ୟ ଗୃହରେ ଅବସ୍ଥାନ କରାଯାଇଥିଲା। ପରେ ମହାଦେବମାନେ ସେଠିକୁ ଯାଇ ନିଜ ନିଜର ପାର୍ବତୀମାନଙ୍କ ସହ ନିଜର ମନ୍ଦିରଙ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀମନ୍ଦିରରେ ପଞ୍ଚ ମହାଦେବଙ୍କ ଚଳନ୍ତି ପ୍ରତିମା ବର୍ଷସାରା ରହିଥାନ୍ତି। ଶୁକ୍ରବାର ପୂର୍ବାହ୍ନ 10ଟା 5 ମିନିଟରେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ଶେଷ ହୋଇଥିଲା। ତାପରେ ପଞ୍ଚୁପାଣ୍ଡବଙ୍କ ପୂଜକମାନେ ଶ୍ରୀମନ୍ଦିରର ଦକ୍ଷିଣୀ ଘରୁ ମହାଦେବମାନଙ୍କୁ ନିଜ ନିଜର ମନ୍ଦିରକୁ ନେଇଥିଲେ। ଶନିବାର ରାତିରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସହରର ପ୍ରାୟ ସମସ୍ତ ଶିବ ମନ୍ଦିରକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। କନ୍ୟାଚୋରୀ ଅବସରରେ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଆଗ୍ରହୀ ଭକ୍ତଗଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।